ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ପାରାଦ୍ଵୀପ ଗସ୍ତ ଶେଷ କରି ଫେରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅପରାହ୍ନରେ ହେଲିକପ୍ଟର ଯୋଗେ ପାରାଦ୍ଵୀପ ଗୋପବନ୍ଧୁ ଷ୍ଟାଡିୟମରେ ଓହ୍ଲାଇବା ପରେ ସିଧା ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଯାଇଥିଲେ। ସେଠାରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟତଃ ପୁରୀ ପାରାଦ୍ୱୀପ ରାସ୍ତା କାମ, ବିଭିନ୍ନ କମ୍ପାନୀର ସମ୍ପ୍ରସାରଣ ସହିତ ନୂତନ ଶିଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ସେଠାରୁ ବାହାରି ହୋଟେଲ ମେଫେୟାରରେ ପହଞ୍ଚି ବିଧାୟକମାନଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ଫେରିଯାଇଛନ୍ତି। ଆସନ୍ତାକାଲି ଓଡ଼ିଶାର ଖାଲି ପଡ଼ିଥିବା ଚାରୋଟି ରାଜ୍ୟସଭା ପଦ ପାଇଁ ଭୋଟ ଗ୍ରହଣ କରାଯିବ। ସୋମବାର ସକାଳୁ ବିଜେପିର ବିଧାୟକମାନେ ପାରାଦ୍ୱୀପର ମେଫେୟାର ହୋଟେଲରୁ ବାହାରି ସିଧାସଳଖ ଭୋଟ ଗ୍ରହଣ ସ୍ଥାନରେ ପହଞ୍ଚି ଭୋଟ ଦେବାର କାର୍ଯ୍ୟକ୍ରମ ରହିଛି।
ସବୁ ପଲିଟିକାଲ ପାର୍ଟିଙ୍କର ତାଙ୍କ ରଣନୀତି ଥାଏ। ଆମେ ଭୁବନେଶ୍ୱରରେ ଆପଣ ଦେଖୁଥିବେ, ବହୁତ କିଛି ବିଜନେସ୍ ଅଛି, ଡିଫରେଣ୍ଟ ବିଧାୟକ ମାନେ ଡିଫରେଣ୍ଟ ଡିଫରେଣ୍ଟ କାମରେ ବ୍ୟସ୍ତ ରହୁଛନ୍ତି। ଟ୍ରେନିଂ ଯୋଉ ପ୍ରସ୍ତୁତି ଅଛି, ଟ୍ରେନିଂ ଅଛି, ଇରେଗୁଲାରିଟି ହେବା ଦ୍ୱାରା ଏଠି ପାରାଦୀପ ଆଇଲେ ମାନେ ସମସ୍ତେ ଏକଜୁଟ ହେଇ ଏକତା ହୋଇକିନି ଆମେ ନିଶ୍ଚୟ ଡିସ୍କସନ କରିବା ପାଇଁ। ପିସଫୁଲ ଏରିଆ ମଧ୍ୟ ପାରାଦୀପ ଗୋଟିଏ, ବେଶୀ ଫାର ଡିଷ୍ଟାନ୍ସ ବି ନୁହଁ, ଭୁବନେଶ୍ୱରଠୁ କମ 2 ଆୱାର ଡିଷ୍ଟାନ୍ସ। ଆଉ ଏଇଠି ମିଡିଲ ପଏଣ୍ଟ ହବ, କଟକ ଟୁ ଯାଜପୁର ଟୁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଏଇଟା ମିଡିଲ ପଏଣ୍ଟ ହବ, ସେଥିପାଇଁ ଏଠି ଆରେଞ୍ଜମେଣ୍ଟ କରାଯାଇଛି।
ଯଦି କହିବା ତାହେଲେ ଦକ୍ଷେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟଙ୍କର ସଂଖ୍ୟା ନାହିଁ, ଗୋଟେ ଘୋଡ଼ା ବେପାର ହବ ବୋଲି ନବୀନ ପଟ୍ଟନାୟକ କହିସାରିଛନ୍ତି।
ଆପଣ ଦେଖନ୍ତୁ, ତାଙ୍କର ବିଜେଡି କତିରେ ଯୋଉ କ୍ୟାଣ୍ଡିଡେଟ ଦେଇଛନ୍ତି ଡକ୍ଟରଙ୍କୁ, ତାଙ୍କ କତିରେ କଣ ସଂଖ୍ୟା ଅଛି? ସେ ତ ଗୋଟେ କଂଗ୍ରେସକୁ କେମିତି ଆଣିଲେ ଆଲିଆନ୍ସ? ସେ ବି ହର୍ସ ଟ୍ରେଡିଂ କରିଛନ୍ତି। ଆପଣ କ୍ୱେଶ୍ଚନ ଉଠେଇ ପାରିବେ ନା, ସେ କଣ କଂଗ୍ରେସ ସହିତ ଆଲିଆନ୍ସ କଣ ପାଇଁ କଲେ? ତାଙ୍କ ସ୍ୱାର୍ଥ କିଛି ଦେଇଥିବାରୁ ନା। କଂଗ୍ରେସ ବିନା ସ୍ୱାର୍ଥରେ କେବେ ସପୋର୍ଟ କରିବ କି? ଆପଣ ଦେଖନ୍ତୁ, ଯିଏ ନର୍ଭସ ହୁଅନ୍ତି ସିଏ ଡାଇଲଗ ମାରନ୍ତି, ହର୍ସ ଟ୍ରେଡିଂ କରନ୍ତି। ଆପଣ ଆଗରୁ ବି ହିଷ୍ଟ୍ରି ଦେଖିଛନ୍ତି, ଅଲଗା ରାଜ୍ୟରେ ବି ଦେଖନ୍ତୁ, ଯିଏ ବି ନର୍ଭସ ହୁଅନ୍ତି ଯେ ଆମେ ହାରୁଛୁ, ସିଏ ହର୍ସ ଟ୍ରେଡିଂ ଡାଇଲଗ ଟା ମାରନ୍ତି। ଏଥିରୁ କୌଣସି ଡାଉଟ ନାହିଁ ଯେ ଦିଲ୍ଲୀପ ରାୟ ଜିତୁଛନ୍ତି ବୋଲି। ସେଥିପାଇଁ ସେ କମନ ଆରମ୍ଭ କଲେଣି। ଆପଣ ଦେଖିବେ, ବହୁତ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କ ହ୍ୱିପ୍ ମାନି ନାହାନ୍ତି। ଯୋଉ ବିଧାୟକ ଆବସେଣ୍ଟ ଅଛନ୍ତି, ସେ ହାପି ନାହାନ୍ତି, ଯେ ଖୁସି ନାହାନ୍ତି ତାଙ୍କ ବିଜେଡି ପାର୍ଟି ସହିତ। ସେ ଦେଖୁଛନ୍ତି there is no democracy in BJD party, ସେଥିପାଇଁ ସେ ସ୍ୱାଧୀନ ପାର୍ଟିକି ସପୋର୍ଟ କରୁଛନ୍ତି।
ତ ଦିଲ୍ଲୀପ ରାୟଙ୍କର ସଂଖ୍ୟା ନାହିଁ।
ଆପଣ କେମିତି ଜାଣୁଛନ୍ତି ସଂଖ୍ୟା ନାହିଁ? ଆପଣ ସ୍ୱାଧୀନ ବିଧାୟକ ଯେତେବେଳେ ନୋମିନେସନ କରିଛନ୍ତି, ସେଠି ସେ ଜାଣିଛନ୍ତି କିଏ କିଏ ସପୋର୍ଟ କରିବେ, ସଂଖ୍ୟା ଅଛି। ଆପଣ ଦେଖନ୍ତୁ, ବିଜେପି ସପୋର୍ଟ କରୁଛି, ଯୋଉ 8-9 MLA support ଦରକାର, ତା ଡବଲ ବି ସେ ସପୋର୍ଟ କଲେନି। ଆପଣ ଦେଖନ୍ତୁ, ବିଜେଡିରେ ମଧ୍ୟ 7-8 MLA ମଧ୍ୟ ଯାଉନାହାନ୍ତି, ସସ୍ପେଣ୍ଡ ଦୁଇ ଜଣ ହେଇଥିଲେ, ଚାରି ଜଣ ଆବସେଣ୍ଟ ଅଛନ୍ତି। ବାଲେଶ୍ୱର ମଧ୍ୟ ଯିଏ ଜଏନ କଲେ, ସିଏ ବି କହିଛନ୍ତି ତିନି ବିଧାୟକ ଦେବେ। ଏଥିରୁ କେତେ ସଂଖ୍ୟା ହେଲେ? 13+, 14+ ବିଧାୟକ ମଧ୍ୟ ସପୋର୍ଟ ହେଇଗଲେ।
ଗୋଟେ କଥା ହଉଛି, ନିର୍ବାଚନରେ ଆସନ୍ତା 16 ତାରିଖରେ ଆମର ସମସ୍ତ ବିଧାୟକ ମାନେ ଭୋଟ ଦେବେ ରାଜ୍ୟସଭାରେ ଆମ ପ୍ରାର୍ଥୀ ମାନଙ୍କୁ ଜିତେଇବା ପାଇଁ। ତେଣୁ ଗୋଟେ ଜାଗାରେ ରହି ସମସ୍ତେ ଏକତ୍ରିତ ଭାବରେ ଯାଇକି ଭୋଟ ଦବା, ଇଏ ପ୍ରକୃତରେ ଆମ ଦଳ ପାଇଁ ଗୋଟେ ସଲିଡାରିଟି ବା ସଂଘବଦ୍ଧ ଭାବରେ ଏକାକାର ହେଇକି ଖୁସି ମନେଇବା ପାଇଁ ସେମାନେ ଆଜି ଏକାଠି ହେଇକି ଏଠି ଅଛନ୍ତି। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ମୋଟାମୋଟି ଭାବରେ ଇଏ ଏକାଠି ରହିବା ଏବଂ ଏକାଠି ଯିବା, ଇଏ ଯୋଉ ଗେଟ୍ ଟୁଗେଦରନେସ୍ ଆମ ଦଳର ସମସ୍ତ ବିଧାୟକ ମାନଙ୍କ ଭିତରେ, ଏଇ ଯୋଉ କଥାଟିକି ତିଆରି କରିବା ପାଇଁ ଆମର ପାର୍ଟିର ଏଇ ବିଧିବଦ୍ଧ ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ସେମାନେ ଆଜି ପାରାଦୀପରେ ଏକାଠି ହେଇଛନ୍ତି।
ଯଦି କହିବା ଦିଲ୍ଲୀପ ରାୟଙ୍କର ସଂଖ୍ୟା ନାହିଁ, ତେଣୁ ତାଙ୍କର ଯେତିକି ସଂଖ୍ୟା ସର୍ଟ ଅଛି, ତାକୁ କେତେ ବିଶ୍ୱାସ ରଖୁଛନ୍ତି ତାଙ୍କ ପଟେ ଭୋଟ ପଡିବ ବୋଲି ଏବଂ
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଏଥିରେ ଯୋଉମାନେ ଭୋଟ ଦେବେ, ସେମାନେ ମାନସିକ ଭାବରେ ପ୍ରସ୍ତୁତ ହେଇସାରିଲେଣି କୋଉ ପ୍ରାର୍ଥୀଙ୍କୁ କୋଉ ଭାବରେ ଭୋଟ ମିଳିବ। ତେଣୁ ସେ ଦୃଷ୍ଟିକୋଣରୁ ଦିଲ୍ଲୀପ ରାୟ ପ୍ରଥମ ଦିନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବେଳଠୁ ଆମେ ସମସ୍ତେ ଜାଣିଛୁ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ ଏବଂ ଏଥିରେ କୌଣସି ଆମେ ଅବକାଶ ରଖିବା ଉଚିତ ମଧ୍ୟ ନୁହେଁ।
ଯଦି କହିବା, ଆପଣଙ୍କର ରାଜ୍ୟ ଯୋଉ ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରିକିରି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ରାଜ୍ୟ ପାର୍ଟି ଅଫିସରେ ମଧ୍ୟ ମିଟିଂ ସରିଛି, ଭୁବନେଶ୍ୱରରେ ମଧ୍ୟ ବାରମ୍ବାର ମାନସ ମନ୍ଥନ କରାଯାଇଛି, ପାରାଦୀପରେ ଆବଶ୍ୟକତା କଣ ରହିଲା? ପୁଣି ଦିଲ୍ଲୀପ ରାୟଙ୍କ ହୋଟେଲରେ କଣ ଆବଶ୍ୟକତା?
ଦେଖନ୍ତୁ, ଆମର ଗୋଟେ ଜାଗାରେ ସମସ୍ତ ବିଧାୟକ ମାନେ ଏକାଠି ରହିବା
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।